ଜୟ ମାତା ରାଣୀ। ଶ୍ରେୟା ସମ୍ବଲପୁରୀ ପିଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 10 ତାରିଖ ରବିବାର, ଟାଇମ୍ ହେଲାନ 8:45। ଆଉ ମୁଇଁ ଗାଧୋଇ ବୁଡ଼ିକରି ପୂଜା ପାଠ କରିସାରିଲିନ। ଆଉ ସେ ନେନି ବି ଘରକେ ଯିକିନା କାଟିପତ୍ର କରିକିନା ପଲେଇ ଆସିଲାନ। ମୋର୍ ମା ଉଠଲାନ, ମୋ ନାନୀ, ଭେନେଇ, ଶିବାନୀ ଆଉ ଆଶିଷ, ଆମର ଭଞ୍ଜା ବାହାରେ ପଟିକୁନ ବଇଛନ୍। ମୋର୍ ମାମା ଶୋଇଛନ୍ ଆଉ ଚାଟି ତାଙ୍କର ଘରେ ଅଛି। କାଲୁ ଆସେ ଯେ ସବସ୍କ୍ରାଇବ୍ ଜୁଡ଼ି ଯାଅ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାଳିକା ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାଳିକା କୃପା ନିଜ ନିଜ ଭଲ ତ, ନିଜ ନିଜ ସେଫ୍ ତ। ଦେଖ, ମୁଇଁ ସବୁ ସଫା ରଫା କରି ନେଇଥିଲି। ଏଇଟା ମୋ ନାନୀ ମୋର୍ ଭଞ୍ଜାକେ ତେଲ ମଖାବା ଦିଆଚିନି। ଆଉ ମୁଇଁ ପୂଜା ପାଠ ବି କରି ସାରିଲିନ ଅଲରେଡ଼ି। ତାକୁ ସବୁ କ୍ଲିନ୍ କରି ନେଇଥିଲି ମୁଇଁ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଏଟା ଗୁଡ୍ ମର୍ଣ୍ଣିଂ ତାକର। ଆଉ ମୋର୍ ମା ଦେଖ ଶୋଇଛି ଏଇନା ଆରାମସେ। ଆଉ ସବୁ ଗୋଟେ ରାତନ କ୍ଲିନ୍ କରି ନେଇଥିଲି। ଆଉ ଏଇଟା ଚାହା ବସଉଛେ, ଶଙ୍କର କେତେ ଚାହା ବସାବାର ପଡ଼ିଛି ଦେଖ। ଏଇଟା ବାସି ଅଛି ଏଇତୁ। ହଉ, ବାହାରେ କିଏ କିଏ ବଇଛନ୍ ଦେଖି ନଉଛି। ଦେଖ ଆମର ଦର୍ପଣ କେତେ କେଚକେଚା ହେଇଛି। ଟାଇମ୍ ଆକ୍ଚୁଆଲି ବିଲକୁଲ ବି ନା ମିଲବାର ସିରିୟସଲି। ଆମର ମାମା ଶୋଇଛନ୍ ଇନ, ଆଶିଷ, ମୋର୍ ଭେନି ଆଉ ମୋର୍ ମାମା ଶୋଇଛନ୍, ବାକି ଆମେ ଭିତରେ ଶୋଇଛୁ। ଆସିବାନି ଦେଖ ପାଠ ପଢୁଛି ଦିଆ ରବିବାର ବେଲା ଟାସ୍କ କରୁଛନ୍। ଆଉ ମୋର୍ ଭେନି ଇନ ଆରାମସେ ବଇଛନ୍ ଚେକିନୁ। ଆଉ ଖରା ତ ଯେନ୍ କିସମର ହଉଛି କାଣା କହିମି, ଲେକିନ୍ ନାଇଁ ଚିଆବାର। ଆଉ ଦୀପକ ଘରେ ଅଛି, ଚାଟି ଦୀପକ ଦୁଇଟା। ତ ନାସ୍ତା ପତ୍ର ତ କିଛି ନାଇଁ ବନା, କାଣା ଗୋଟେ ବନାମା। ମାନେ ଟାଇମ୍ ହେଲାନ 11:30। ଏତ୍କି ବେଲେ ଆରାମସେ ଖଟେ ଶୋଇଥିଲୁ। ଆଉ ମୋର୍ ଭେନି ଘରେ ଯାଉଛନ୍ ମୋର୍ ମାମୁଁ ଗାଁ, ମୋର୍ ଦାଦା ଗୋଟେ ଘର ପିନାନୀ ଅଛି। ମୋର୍ ମାର ଅଟା ଏନ୍ତା ହେଇଛି, ଏଥିଲାଗି ନାଇଁ ଯିବାର ଆମେ। ବେଲେ ମୋର୍ ଭେନି ଯାଉଛନ୍ ଖାଲି। ଏଟା ଭାତ ମୋ ନାନୀ ବସେଇ ନେଇଛେ ଆର୍ ଅଣ୍ଡା ସିଟି କରିଛି, ଅଣ୍ଡା ରାନ୍ଧମୁ। ଆଉ ଏଟା ଶିବାନୀ ମୋର୍ ଭଞ୍ଜାକେ ଧରିଛି। ଆଉ ମୋର୍ ମା ଏନା ଶୋଇଛେ, ଶୋଇଛେ ବେଲେ ଶୋଇଛେ। ଆଉ କେହି ବି ନାଇନ, ସବୁ ବାହାରକେ ବାହାରି ବୁହୁରା କରି। ତ ଏଇଟା ସୁଇଟି ଆଉ ଦେଖ ପଙ୍ଖାନୁ ବଇଛୁ, ଆଉ ମୋ ନାନୀ ବି ଇନ ବଇଛେ। ମୋର୍ ଭେନି ତ ଗଲେ ନ ବୁଗୁବୁଗା ମୋର୍ ମାମୁଁ ଗାଁ, ଦାଦାର ନାନୀ ଅଛି। ସମସ୍ତେ ଗଲେ, ଆମେ ଇନୁ ଅଛୁ। ତ ଅଣ୍ଡା ଆଉ ଭାତ ରାନ୍ଧମୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। 11:30 ଉପରେ ହେଇଗଲାନ। ତ ଏଟା ମାନେ ଅଣ୍ଡାକେ ତେଲ ଛାନି ନେଲି, ଆଉ ତେଲ ଆଉ ସୋରିଷ ଦେଇକରି ବେସାର ଆଉ ଜିରା ମିର୍ଚା ଆଉ ପାତଲଘଣ୍ଟାକେ ଦେଇନେଲି। ଆଉ ଇଆଡ଼େ ଭାତ ହେଇ ସାରିଲାନ ଦେଖ। ଏଇଟା ସେଦିନ କର୍ଲା ଆର୍ କକଡ଼ୋ କାଲିରଟା। ମୋର୍ ମାମୁଁ ଆଉ ମୋର୍ ଭେନି ବାସିକି ଖାଇଲେ। ମୋର୍ ମାମୁଁ ଇଆଡ଼େ ବୁଲି ଯାଇଛନ୍, ଆଉ ମୋର୍ ଭେନି କହିଲି ତ ବୁବୁଗା ଯାଇଛନ୍ ମୋର୍ ମାମୁଁ ଗାଁ। ଏ ନାନୀ ହଉଛି ତ ଦାଦାର। ଆମେ ବି ଯାଇଥିତୁ, ବାକି ମୋର୍ ମାର ଏନ୍ତା ହେଇଛି ନା, ତ ହେଥିଲାଗି ନାଇଁ ଗଲୁ। ଆମ ନାନୀ ଯାଇଥିଲା, ବାକି ସେନୁ ମୋର୍ ମାଇ ଘରେ ନାଇନ, ତାକର୍ କିଏ ଗୋଟେ ଖରାପ ହେଇଗଲା ବେଲେ ଯାଇଛନ୍, ମୋର୍ ମାଇର ବଡ଼ମା ବେଲେ ସେନ୍କେ ଯାଇଛନ୍ ମୋର୍ ମାଇ ଘରେ, ବେଲେ ହେଥିଲାଗି ମୋର୍ ନାନୀ ନାଇଁ ଗଲା, କିଏ ଛୁଆ ଧରବା ବେଲା ଆଉ ହେଥିଲାଗି ମୋର୍ ଭେନି ଏକଲା ଗଲେ। ତ ମସଲା ପାକ୍ କରି ଅଣ୍ଡା ଖାଲି ରାନ୍ଧମୁ। ଆମ ନାନୀ ଲାଗି ବାସି ଅଛି, ଶୁଖୁଆ ତୁ ଖାଇ ନେବା। ଗାଧି ଯାଇଛି ମୋ ନାନୀ, ଗାଧି ଗଲାନ। ଆଇନ ଶିବାନୀ ଆଉ ମୋର୍ ଭଞ୍ଜା ଇନ ଅଛନ୍ ଦେଖ। ଇଆଡ଼େ ଦେଖ, ଗୁଡ୍ ଆଫ୍ଟରନୁନ୍ ବୋଲିଦିଅ।
Good afternoon.
କହିଦିଅ, କହିଦିଅ।
Good afternoon.
ହାଏ ଦିଦି ମାନେ, ଦାଦା ମାନେ ବୋଲିଦିଅ, ମଉସା ମାଉସୀ ବୋଲିଦିଅ। ହାଏ କହୁଛନ୍ ଦେଖ। ଆଉ ମୋର୍ ମା ତାକର୍ ଗାଁ ନାଇଁ ଯାଇଛେ, ମନ ଦୁଃଖ କରୁଛେ, ତାକର୍ ଗାଁ, ତାକର୍ ଘର ପାଖର। ମନ ଦୁଃଖ କରୁଛୁ କି ନାଇଁ? ହଁ ବୋଲୁଛି। ମୋର୍ ମା ଘର ପଛାଡ଼ର ସେ ଦାଦା ଘର ଘର। ବିହାକେ ଗଲେ ତୁମର ମାନଙ୍କର ସେୟାର କରମି। ଆଉ ଦେଖ, ମସଲା ପାକ ଭଲସେ କଲେ ହିଁ ଅଣ୍ଡା ବି ଭଲ ଲାଗ୍ସି। ଆଉ ଏଠି ଚିକେନ୍ ମସଲା ଟିକେ ପକେଇ ନେବା। ଦେଖ, ମସଲା ମାନେ ପକେଇ ନେଲି। ଆଉ ସୁଇଟି ବୋଲଛି ଅଣ୍ଡା ମସଲା ବି ଥିସି। ଦେଖ, ସୁଇଟି ଆଜ ଭଲ ଦିଶୁଛି। ଆମର ବାପା କାଲିକେ ଆସିବେ ସାଙ୍ଗମାନେ, ବହୁତ ହି ଖୁସ୍ ଅଛେ, କାହିଁକି ଏଥର ବାହାଡ଼ା ଯାତ୍ରା ମୋର ବାପା ଆସିବେ, ଦେଖିଯିମୁ। ମୋ ନାନୀ ଭେନି ସମସ୍ତେ ଦେଖିଯିମୁ। ଲିପି ବି ଆସବା। ଦେଖ, କହୁଥିଲା କେନ୍ତା କରବା, ମୁଇଁ ବି ନି ଆନି। ଆସିଲେ ସମସ୍ତେ ମିଶିକରି ଯାତ୍ରା ଦେଖିଯିମୁ। ଏବେ ଅଣ୍ଡା ଆଉ ଆଲୁକେ ଦେଇଦେମି ଏଥି। ଆର୍ ଟିକେ କର ଘାଣ୍ଟି ନେମି ଆର୍ ତାପରେ ପାଏନ୍ ଦେମି। ଟିକେ ମସଲା ସାଙ୍ଗେ ମେଲ୍ଟ ହେଇଯିବ, ତାପରେ ଦେବି। ତ ସେମାନେ ଦେଖ, ପାଏନ୍ ଦେଇନେଲି ଆଉ ନୁନ୍ ଟିକେ ଦେଇନେଲି। ଆମର ଅଣ୍ଡା ତ ଫୁଟଲା, ହେଇଗଲା। ଆଉ ମୋ ନାନୀ ତ କପଡ଼ା କାଚି ନେବା ଆମରଟା। ଶଙ୍କରଟା ଗାଧେଇ ଯାଇଛି ମାନେ ସିଓର କପଡ଼ା କାଚି ନେବା। ବାଦଲ ବାଦଲ ପାଗ କରୁଛି। ଟାଇମ୍ ହେଲାନ 6:45। ଆଉ ଦେଖ, ମୋର୍ ଭେନି ଘରେ ଆସିଲେନ। ଆଉ ଏଇଟା ଅତାବିରାନୁ ଆସିଲା ବେଲେ ଅତାବିରାନୁ ଯାତ୍ରା ହଉଥିଲା, ରଥଯାତ୍ରା ବେଲେ ଏଟା ଘିନି କରି ଆଣିଛନ୍। କାଲକା ମୋର୍ ବାପା ବି ଘିନି, କାଲକା ମୋର୍ ବାପା ଆସିବେ, କାଲି ଆମର୍ ଗାଁ ଯାତ୍ରାନୁ ବି ଘିନି ଦେମୁ। ଆଉ ମୋର୍ ମା ଦେଖ କେତେ ବାନ୍ତି କଲା ବେଲେ ଉପରେ ବାଏଲ୍ ଦେଇ ଦେଇଛେ ମୁଇଁ, ଆଉ ଟିକେ ଫିନାଇଲ୍ ପକେଇ ନେଇଛେ। ଦେଖ, ବାନ୍ତି କଲା କେତେଟେ। ଏଟା ବୁନ୍ଦି ଆଉ ମିଠା ପଠେଇ ନେଇଛେ ମୋର୍ ଦିଦି, ତାମାନେ ଯେନ୍ ଦାର ପିନାନୀ ତାର୍ ମା। ଆଉ ମୁଇଁ ତ ଦ୍ୱିପହରେ ସବୁ କିଛି କ୍ଲିନ୍ କରି ନେଇଥିଲି।
ଏଇଟା ମୋ ନାନୀ ଚା ଫୁଟେଇଛେ, ମୁଇଁ ଇଆଡ଼େ ଭାତ ବସେଇ ନେଲିନ। ଆଜକା ରାନ୍ଧମୁ ବ୍ରଏଲର ମାଂସ ଆଉ ଦାଏଲ୍। ବ୍ରଏଲର ମାଂସ ଶିବାନୀ ଘିନିକରି ଆନିଦେଲାନ, ଆଉ ଦାଏଲ୍ ରାନ୍ଧମି। କାଲିକା ମୋର୍ ପାପା ଆସିବେ ଆଉ କାଲିକା ଆମର ଗାଁ ଯାତ୍ରା ପୁରା। କାଲି ଭଲସେ ତମକୁ ସେୟାର କରମି। ଏଇଟା ମୋ ନାନୀ ଦେଖ, ମୋ ନାନୀ ଦେଖ ବୋଲେ ଆ ତ ବାକି ଏନୁ ବସିଛେ। ଆମର ଭେନି ଘର ଆସି ସାରିଲେନ। ଆଶିଷ, ସେନୁ କେନ୍ତା କେନ୍ତା ହେଲା କହିନି ଭିଉଅର୍ସ ମାନଙ୍କୁ। କାଁ କାଁ ତୁନ୍ ଖାଇଲୁ ସେନୁ?
ଖସି, ବଏଲର, ପନିର, ସଲାଡ, ତେଲ ଖଟା।
ଓକେ।
ଆଉ ଚିପ୍ସ।
ଆଉ ମୋର ଭେନି ବି ଆସି ସାରିଲେନ। ଚାଟି କାଲି ନାଇନ, ବାକି ସମସ୍ତେ ଅଛୁ। ଚାଟି ଖେଲି ଯାଇଥିବା, ଆଇଲେ ହେବା। ତ ଦିହାସିନି ମୁଇଁ ତୁନ୍ ରାନ୍ଧମି। ମାନେ ଟାଇମ୍ ହେଲାନ 7, ଆଉ ଆମର ଭାତ ଫୁଟି ସାରିଲାନ, ତାମାନେ ଫୁଟୁଛି। ଆଉ ମୁଇଁ ଏବେ ରାନ୍ଧୁଛେ ମାଂସ। ତ ତେଲ ସୋରଷୋ ଗରମ କରିନେଇଛେ। ଏଇଟା ମାଂସ କାଟି ଦେଲିନ, ଏଇଟା ଜିରା ମିର୍ଚା ବାଟି ନେଇଛେ, ହଳଦୀ ଗୁଣ୍ଡ, ଆଉ ଏଇଟା ଅଦା ରସୁଣ ଛେଚା ଆର୍ ପିଆଜ। ତ ସେମାନେ ଦେଖ, ଏବେ ପିଆଜ ଆଉ ଅଦା ରସୁଣ ଛେଚାକେ ଦେଇନେମା। ଘାଟବାରଟା ବି ନୁହେଁ ଆଡ଼େ ଦେଖୁଛ, ଆର୍ ତୁନ୍ ରାନ୍ଧୁଛେ ମୁଇଁ। ତ ପିଆଜ ଅଦା ରସୁଣ ଛେଚା ଟିକେ ଘାଟି ନେମା। ତ ସାମନେ ପିଆଜ ଟିକେ ଭାଜି ସାରିଲାନ, ଆଉ ଏ ମାଂସକେ ପକେଇ ନେମା। ଏସବୁ ଘାଟି ନେମି। ସେମାନେ ପାହାଟା ଲୁଣ ଟିକେ ଦେଇକରି ଭାଜି ନେଲି। ଆଉ ଏବେ ମସଲା ଦେଇନେମା। ଜହ ମସଲା ନା ତ ମସଲା ମସଲା ଲାଗ୍ସି। ତ ଏତ୍କି ମସଲା ଦେଲି। ଏବେ ହଳଦୀ ଗୁଣ୍ଡା ଆଉ ନୁନ୍ ଭାଜଲା ବେଳେ ଟିକେ ଦେଇଛେ, ଧ୍ୟାନ ଟିକେ ଦେମି। ଆଉ କଲର୍ ଗୁଣ୍ଡ ଆଉ ଚିକେନ୍ ମସଲା ଦେଇନେମି। ତ ସେମାନେ ସବୁ ମସଲା ଦେଇନେଲି, ଆଉ ମସଲା ଟିକେ ଭିତରେ ପାକ୍ ହେଇଯିବ, ତାପରେ ସାନମି। ସେମାନେ ଦେଖ, ସବୁକେ ମିକ୍ସିଂ କରିନେଲି, ଆଉ ଟିକେ ଭାଜି ସାରୁ ଆଉ ତାପରେ ପ୍ୟାନ୍ ଦେମି ଏଇଠୁ। ଆଉ ସବୁ କିଛି କ୍ଲିନ୍ କରିନେଲି ଉପରଟା, ଝରକା ଦେଇନେଲି ନା। ଆଉ ଫିର୍ ମୁହଁ ଦେଇନେଲା, କେତେ ଥର ମୁହଁ ଧୋଇବା ଆଜି। ଆଉ ମୋର୍ ମା ଚାହା ମାଗୁଛି, କେତେବେଳେ ଖାସୁଛେ ଦେଖ। ଚାହା ମାଗୁଛି ଯେ ମୁଇଁ ଟିକେ ପରେ ଦେମି ବୋଲଛେ। ଆମ ନାନୀକେ ଦେଖ, କେତେ ଗୁରା ଦିଶିଗଲାନ ଇନ ରହି ରହି ଆମର ଘରନୁ। ସହେଲାନ ବିଲକୁଲ ନାଇଁ ଦିଶୁଥାଇ। ସହେଲାନ ଦିଶୁଥିଲା ଯେ ଟିକେ ଖେଡ଼ି ଖେଡ଼ି ଦିଖ୍ସି। ଆଉ ବାହାରେ ଆମର ଅଛନ୍
ଲାଇକ୍ ସବସ୍କ୍ରାଇବ ନା କର।
ଚାଟି, ଶିବାନୀ, ଆଶିଷ ଆଉ ମୋର ଭେନି।
ଲାଇକ୍
ଏଇଟା ସମସ୍ତେ ଏଇଟା କାଣା ଗୋଟେ ଖେଲୁଛନ୍ ଯେ ବତାବ ତ ସାମନେ, ମୁଇଁ ନାଇଁ ଜାଣିପାରବା କାଣା ଏଇଟା ଖେଲୁଛନ୍ ମାନେ। ତ ସେମାନେ ପ୍ୟାନ୍ ଦେଇନେଲି, ଦେଖ, ମିଡ଼ିୟମ୍ ପ୍ୟାନ୍ ଦେଇଛେ। ଫୁଟବାର୍ ଦେମା, ଆଉ ଭାତ ଧ୍ୟାନ ଗାଲମି। ଆଉ ମାନେ ଟାଇମ୍ ହେଲାନ 7, ଆଉ ଆମର ଭାତ ଫୁଟି ସାରିଲାନ, ତାମାନେ ଫୁଟୁଛି। ଆଉ ମୁଇଁ ଏବେ ରାନ୍ଧୁଛେ ମାଂସ। ତ ତେଲ ସୋରଷୋ ଗରମ କରିନେଇଛେ। ଏଇଟା ମାଂସ କାଟି ଦେଲିନ, ଏଇଟା ଜିରା ମିର୍ଚା ବାଟି ନେଇଛେ, ହଳଦୀ ଗୁଣ୍ଡ, ଆଉ ଏଇଟା ଅଦା ରସୁଣ ଛେଚା ଆର୍ ପିଆଜ। ତ ସେମାନେ ଦେଖ, ଏବେ ପିଆଜ ଆଉ ଅଦା ରସୁଣ ଛେଚାକେ ଦେଇନେମା। ଘାଟବାରଟା ବି ନୁହେଁ ଆଡ଼େ ଦେଖୁଛ, ଆର୍ ତୁନ୍ ରାନ୍ଧୁଛେ ମୁଇଁ। ତ ପିଆଜ ଅଦା ରସୁଣ ଛେଚା ଟିକେ ଘାଟି ନେମା। ତ ସାମନେ ପିଆଜ ଟିକେ ଭାଜି ସାରିଲାନ, ଆଉ ଏ ମାଂସକେ ପକେଇ ନେମା। ଏସବୁ ଘାଟି ନେମି। ସେମାନେ ପାହାଟା ଲୁଣ ଟିକେ ଦେଇକରି ଭାଜି ନେଲି। ଆଉ ଏବେ ମସଲା ଦେଇନେମା। ଜହ ମସଲା ନା ତ ମସଲା ମସଲା ଲାଗ୍ସି। ତ ଏତ୍କି ମସଲା ଦେଲି। ଏବେ ହଳଦୀ ଗୁଣ୍ଡା ଆଉ ନୁନ୍ ଭାଜଲା ବେଳେ ଟିକେ ଦେଇଛେ, ଧ୍ୟାନ ଟିକେ ଦେମି। ଆଉ କଲର୍ ଗୁଣ୍ଡ ଆଉ ଚିକେନ୍ ମସଲା ଦେଇନେମି। ତ ସେମାନେ ସବୁ ମସଲା ଦେଇନେଲି, ଆଉ ମସଲା ଟିକେ ଭିତରେ ପାକ୍ ହେଇଯିବ, ତାପରେ ସାନମି। ସେମାନେ ଦେଖ, ସବୁକେ ମିକ୍ସିଂ କରିନେଲି, ଆଉ ଟିକେ ଭାଜି ସାରୁ ଆଉ ତାପରେ ପ୍ୟାନ୍ ଦେମି ଏଇଠୁ। ଆଉ ସବୁ କିଛି କ୍ଲିନ୍ କରିନେଲି ଉପରଟା, ଝରକା ଦେଇନେଲି ନା। ଆଉ ଫିର୍ ମୁହଁ ଦେଇନେଲା, କେତେ ଥର ମୁହଁ ଧୋଇବା ଆଜି। ଆଉ ମୋର୍ ମା ଚାହା ମାଗୁଛି, କେତେବେଳେ ଖାସୁଛେ ଦେଖ। ଚାହା ମାଗୁଛି ଯେ ମୁଇଁ ଟିକେ ପରେ ଦେମି ବୋଲଛେ। ଆମ ନାନୀକେ ଦେଖ, କେତେ ଗୁରା ଦିଶିଗଲାନ ଇନ ରହି ରହି ଆମର ଘରନୁ। ସହେଲାନ ବିଲକୁଲ ନାଇଁ ଦିଶୁଥାଇ। ସହେଲାନ ଦିଶୁଥିଲା ଯେ ଟିକେ ଖେଡ଼ି ଖେଡ଼ି ଦିଖ୍ସି। ଆଉ ବାହାରେ ଆମର ଅଛନ୍
ଲାଇକ୍ ସବସ୍କ୍ରାଇବ ନା କର।
ଚାଟି, ଶିବାନୀ, ଆଶିଷ ଆଉ ମୋର ଭେନି।
ଲାଇକ୍
ଏଇଟା ସମସ୍ତେ ଏଇଟା କାଣା ଗୋଟେ ଖେଲୁଛନ୍ ଯେ ବତାବ ତ ସାମନେ, ମୁଇଁ ନାଇଁ ଜାଣିପାରବା କାଣା ଏଇଟା ଖେଲୁଛନ୍ ମାନେ। ତ ସେମାନେ ପ୍ୟାନ୍ ଦେଇନେଲି, ଦେଖ, ମିଡ଼ିୟମ୍ ପ୍ୟାନ୍ ଦେଇଛେ। ଫୁଟବାର୍ ଦେମା, ଆଉ ଭାତ ଧ୍ୟାନ ଗାଲମି। ଆଉ ଟାଇମ୍ ହେଲାନ 8:10, ଆମେ ବେଡ୍ ସଜେଇ ନେଲି।
ବେଡସିଟ୍ ଦେଇଦେବୁ ଖାଚବା।
ହଁ, ଆଉ ମୋର୍ ମା ଦେଖ, ମୋର୍ ମା କହୁଛେ ଇ ବେଡସିଟ୍ ଆଉ ଏ ବେଡସିଟ୍ କାଲ କାଚିମୁ କାରେ ବହୁତ ଦିନ ହେଇଗଲାନ। ମୁଇଁ ଧ୍ୟାନ ଫିନାଇଲ୍ ମାରିନେଲି। ମୋର୍ ମା ବାନ୍ତି କରିଥିଲା, ଧୋଇ ନେଲି ଭଲସେ ଆଉ ଫିନାଇଲ୍ ମାରିନେଲି ଘରକେ। ଆଉ ଦେଖ ମାଂସ ତ ଆଉ ଭାତ ବି ହେଇସାରିଲାନ। କେତେବେଲେ ହେଇଥିଲା, ବଟ୍ ଭିଡ଼ିଓ ସୁଟ୍ ନାଇଁ କରୁତେ। ଭାତ ମାଂସ ହେଇଗଲାନ। ମୋ ନାନୀ ଏଇଟା କାଲି ଅଟା ଚିଟକି ଥିଲା ବେଲେ ଅଟା ଚିଟକା ଏତ୍କି ବେର୍ ଅଛି ବେଲେ ତାର୍ ଲାଗି ଦୁଇ ପଟ କରବା। ଭାତ ବି ଖାଇବା, ବାକି ଦୁଇ ପଟ ରୁଟି ଖାଇବା। ଦେଖ, ସବୁ ଫିନାଇଲ୍ ମାରିନେଲି, ସବୁ କିଛି ଫିନାଇଲ୍ ମାରିନେଲି ପୁରା। ଏଇଟା ଦେଖ, ବାତି କରିଥିଲା, ଧୋଇ ନେଲି ଭଲସେ ପୁରା। ଆଉ ମୁଁ ମୋ ସ୍କିନ୍ କେୟାର ରୁଟିନ୍ ଟିକେ ନେଲି, ବହୁତ ଦିନ ସ୍କିନ୍ରେ ଟିକେ ଡିପେଣ୍ଡେଣ୍ଟ ନା କରିଦେଲା ବେଲେ ହେଥିଲାଗି ବୋଲିକିନା। ଆର୍ ଚାଟିର୍ ବାଲ୍ ଦେଖେଇ ଦଉଛେ ଦେଖ, ଚାଟିର ବାଲ ଦେଖ, ଷ୍ଟାଇଲ୍ ହେଇଛେ ନାଇଁ।
ତାର କି ଢୁକ୍ ଢୁକ୍ ପାଲି ଦେଖିଛୁ? ଢୁକ୍ ଢୁକ୍ ପାଲି,
ଆଡ଼େ ଆଶିଷ, ସୁଇଟି, ମୋର୍ ଭେନିଆ,
ଢୁକ୍ ଢୁକ୍ ପାଲି ଦେଖିଛୁ?
ଏ ଅଇଁଠା ପାଲି ଛଉ, ଏ ରିକି, ଅଇଁଠା ପାଲି ଛଉ ଦେଇଛୁ।
ମୋର୍ ଭଞ୍ଜା ହେନୁ ଅଛନ୍। ହଁ, ଆଉ ସେନୁ ମୋର୍ ବୋହୁ, ଦାଦା ଆଉ ଦୀପକ ଅଛନ୍, ସେମାନେ ବି ମାଂସ ରାନ୍ଧିଛନ୍। ତ ହର୍ ଘାକେ ଖାଏମୁ। ମୁଇଁ ଏଥିର୍ଲାଗି ବଡ଼ ବଡ଼ ଭିଡ଼ିଓ ନା କରବାର୍, କିଛି ଏନ୍ତା କଣ୍ଟେଣ୍ଟ ନା ମୋର୍ ପାଖେ ନାଇଁନ। ତ ଯେତ୍କି କର୍ସି ମୁଇଁ ସେତ୍କି ଦେଖାସି। ପ୍ଲିଜ୍ ସେମାନେ ବହୁତ ସାରା ସପୋର୍ଟ କରବ। ଆଉ ଯେତେବେଲେ ମୁଁ କି ବାହାରକେ ଯିବାର୍ ଥିସି କି କେନ୍କି ଯିବାର୍ ଥିସି, ତ ମୁଇଁ ତମର୍ ଲାଗି ଜୋରସୋର ପୁରା ଲାଗି ଫାଗି କରି ଭିଡ଼ିଓ କର୍ସି, କାଏଁଯେ କି ମୁଇଁ ଚାହେଁସି କି ଘରର୍ ଭିଡ଼ିଓ ଦେଖୁଥିସ ଦେଖୁଥିସ, ଯେତେବେଲେ ବାହାରକେ ଯାଏସି ସେନିର୍ ଭିଡ଼ିଓ ତମେ ମୋଷ୍ଟ ପୁରା ଏନ୍ଜୟ କର ବୋଲି ଚାହେଁସି। ତ ହେଥିର୍ଲାଗି ସାମାନେ ବହୁତ ସାରା ଏନ୍ଜୟ କରବାର୍ ଲାଗି କାଲ୍କା ରଥଯାତ୍ରା ଅଛି, କାଲ୍କା ଫୁଲ୍ ଟୁ ଦେମି ଭିଡ଼ିଓ। ମୋର୍ ବାପା ବି ଆସିବେ। ହେନ୍ତା କଥା କେନ୍ ଜାଗା ନିକି ଯିବାର୍ ଥିଲା, କାଁ ଜିନିଷ୍ ଥିଲା, ତମେ ଏନ୍ଜୟ କରବାର୍ ଲାଗି ବହୁତଟେ ଜିନିଷ୍ ତାମାନେ ସୁଟ୍ କର୍ମି ଆଉ ତମର୍ ଲାଗି ଅପଲୋଡ଼ କର୍ମି। ତ ଯଦି ଛୋଟିଆ ଛୋଟିଆ ଜିନିଷ୍ ଦେଖିକିନା ବି ପ୍ଲିଜ୍ ସାମାନେ ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ହେଇଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଆଉ ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.